ତୃତୀୟ ଲହର ଆରମ୍ଭ ହେବା ପରେ ଓଡ଼ିଶାରେ କୋଭିଡ ହସ୍ପିଟାଲଗୁଡ଼ିକରେ ସ୍ଥିତି କେମିତି ଅଛି ଜାଣିବା ପାଇଁ ଆମେ ଚିକିତ୍ସାରତ ଡାକ୍ତରଙ୍କ ପ୍ରତିକ୍ରିୟା ନେଇଥିଲୁ। ଗତ କିଛିଦିନ ଭିତରେ ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ିବା ଏବଂ ଓମିକ୍ରନ୍ ଭଳି ଏକ ନୂଆ ପ୍ରଜାତି ନେଇ କ'ଣ ପ୍ରଭାବ ରହିଛି, ସେ ବିଷୟରେ ଏହି ଡାକ୍ତରମାନେ ପ୍ରତିକ୍ରିୟା ରଖିଛନ୍ତି। କିମ୍ସ କୋଭିଡ ହସ୍ପିଟାଲର ଡାକ୍ତର ହରିଶ ଚୌଧୁରୀ, ସମ୍ କୋଭିଡ ହସ୍ପିଟାଲର ଡାକ୍ତର ପ୍ରଦୀପ ପାତ୍ର ଏବଂ ଅଶ୍ୱିନୀ କୋଭିଡ ହସ୍ପିଟାଲର ଡାକ୍ତର ସମ୍ପଦ ଦାସ ଏ ସମ୍ପର୍କରେ ଏକ ସ୍ପଷ୍ଟ ଚିତ୍ର ରଖିଛନ୍ତି।
ରାଜ୍ୟରେ କରୋନା ସଂକ୍ରମଣ କ୍ରମାଗତ ବଢ଼ି ଚାଲିଥିବା ବେଳେ ସ୍ୱାସ୍ଥ୍ୟସେବା ଉପରେ ମଧ୍ୟ ଚାପ ବଢ଼ୁଛି। ବିଶେଷ କରି ଗତ 3-4 ଦିନ ହେଲା ସଂକ୍ରମଣ ଲମ୍ବ ଡିଆଁ ମାରିଥିବା ବେଳେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଦେଖାଯାଉଛି। ଦୀର୍ଘଦିନ ହେଲା କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ରାଜ୍ୟର ବରିଷ୍ଠ ଡାକ୍ତରମାନେ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲରେ 3 ଦିନରେ 15% ବଢ଼ିଛି ରୋଗୀ ସଂଖ୍ୟା। ଦ୍ୱିତୀୟ ଲହରରେ ହସ୍ପିଟାଲ ଆସିବାକୁ ବିଳମ୍ବ କରିଥିବା ଆକ୍ରାନ୍ତ ଅଧିକ ଗୁରୁତର ହେଲେ। ସେହି ଭୟରେ ଲୋକେ ଭୟଭୀତ ହୋଇ ହସ୍ପିଟାଲକୁ ଆସୁଥିବା ଦେଖିବାକୁ ମିଳୁଛି। ବୟସ୍କ ବ୍ୟକ୍ତି ଲକ୍ଷଣଯୁକ୍ତ ହୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି।
ଏବେ କୋଭିଡ଼ ପଜିଟିଭ୍ ଯାହାର ବି ବାହାରୁଛି, ସେମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ତିଆରି ହେଉଛି ଯେ ଦ୍ୱିତୀୟ ଲହର ଭଳିଆ ଆମେ ପୁଣି ଗୁରୁତର ହେଇଯିବାନି ତ। କିନ୍ତୁ ଯେହେତୁ ସାଧାରଣ ଲୋକଟେ ଜାଣିବା କଷ୍ଟ ବା ଆମେ ବି ଜାଣିବା କଷ୍ଟ, ପ୍ରକୃତରେ ରିଏଲ୍ ଟାଇମ୍ରେ ଇଏ ଓମିକ୍ରନ୍ ଭୂତାଣୁରେ ସଂକ୍ରମିତ ବା ଅନ୍ୟ କୌଣସି ଭୂତାଣୁରେ ସଂକ୍ରମିତ କରୋନାର, ତେଣୁ ଲୋକଙ୍କ ଭିତରେ ଟିକେ ଭୟର ବାତାବରଣ ରହୁଛି।
ସଂକ୍ରମଣ ଯେଉଁ ହାରରେ ବ୍ୟାପୁଛି, ଫେବୃଆରୀ ସୁଦ୍ଧା ଶୀର୍ଷ ଛୁଇଁପାରେ ବୋଲି ଆକଳନ କରାଯାଉଛି। ତେଣୁ ଜାନୁଆରୀ ଓ ଫେବୃଆରୀ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଆକଳନ କରୁଛନ୍ତି ଡାକ୍ତର। ଭୁବନେଶ୍ୱର ସମ୍ ହସ୍ପିଟାଲରେ ପୂର୍ବରୁ 3ରୁ 4 ଜଣ ଆଡମିଟ୍ ହେଉଥିଲେ। ଏବେ ପ୍ରତିଦିନ 20ରୁ 25 ଜଣ କରୋନା ଆକ୍ରାନ୍ତ ଭର୍ତ୍ତି ହେଉଛନ୍ତି। ତେବେ ଆଶ୍ୱସ୍ତିର କଥା ହେଲା, ଆଇସିୟୁରେ ଅଧିକ ଭର୍ତ୍ତି ହେଉନାହାନ୍ତି। ସ୍ୱାସ୍ଥ୍ୟସେବା ଉପରେ କିଭଳି ଚାପ ରହିବ, ତାହା ଆଗାମୀ 10 ଦିନରେ ସ୍ପଷ୍ଟ ହୋଇଯିବ।
ଲାଷ୍ଟ ସପ୍ତାହ ପୂର୍ବରୁ ଆପଣଙ୍କର ହାରାହାରି ଆଡ଼ମିସନ୍ 4, 5, 10 ହେଲା ବେଳେ ଏବେ ଆପଣଙ୍କର ଆଡ଼ମିସନ୍ 25 ଆଡ଼େ ଯାଉଛି। 25 ଆଡ଼େ ଲାଷ୍ଟ 2 ଦିନ ଭିତରେ 25 25 ଆଡ଼ମିସନ୍ ହେଉଛନ୍ତି। ପ୍ରାୟତଃ ଆମର ଯାହା ହସ୍ପିଟାଲରୁ ଏବେ ଓମିକ୍ରନ୍ କେସେସ୍ ଯାହା ବି ଥିଲେ, ଆମ 3 ଜଣ ଆମେ ଡିସଚାର୍ଜ କରିସାରିଛୁ। 3 ଜଣ ଡିସଚାର୍ଜ କଲେ, ସେମାନେ ସିମ୍ପଟୋମେଟିକାଲି ବହୁତ ଭଲ ଥିଲେ। ତାପରେ ଓମିକ୍ରନ୍ ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଲା ପରେ ଆମେ ତାଙ୍କୁ ଡିସଚାର୍ଜ କରିଦେଇଛୁ।
କରୋନାର ନୂଆ ଭୂତାଣୁ ଟିକାର ସୁରକ୍ଷା ବଳୟକୁ ଭେଦ କରିବାକୁ ସମର୍ଥ ହେଉଛି। ତେଣୁ ବ୍ୟାପକ ଟିକାକରଣ ସତ୍ତ୍ୱେ ଅଚାନକ କରୋନା ମାମଲା ବଢ଼ିବା ପଛରେ ଓମିକ୍ରନ୍ ଥିବା ନେଇ ସନ୍ଦେହ କରାଯାଉଛି। ସପ୍ତାହେ ଭିତରେ କଟକ ଓ ଭୁବନେଶ୍ୱରର ଅଶ୍ୱିନୀ ହସ୍ପିଟାଲ ରୋଗୀ ସଂଖ୍ୟା ବଢ଼ିଛି। ଆଉଟଡୋର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବା ବେଳେ ଆଡମିସନ ମଧ୍ୟ ବଢ଼ିଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଗୁରୁତର ରୋଗୀଙ୍କ ଆଡମିସନ ବଢ଼ିନାହିଁ। ପୂର୍ବରୁ 15 ଥିବା ରୋଗୀଙ୍କ ସଂଖ୍ୟା ଏବେ ଦୈନିକ 30ରେ ପହଞ୍ଚିଯାଇଛି। କୌଣସି ଜଟିଳ ରୋଗ ନଥିଲେ ମଧ୍ୟ ଯୁବକମାନେ କରୋନା ଆକ୍ରାନ୍ତ ହୋଇ ଆସୁଛନ୍ତି। ଆଗାମୀ ମାସେ ମଧ୍ୟରେ ଆହୁରି 10% ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା ରହିଛି।
ଯଦି ଆଜିଠୁ 5 ଦିନ କି 10 ଦିନ ଆଗର ସିଚୁଏସନ୍ କୁହାଯାଏ, ନିହାତି ଭାବେ କେସ୍ ବଢ଼ୁଛି, ଆମର ଆଡ଼ମିସନ୍ ସଂଖ୍ୟା ବି ବଢ଼ିଛି। କିନ୍ତୁ ସିରିୟସ୍ ଭାବେ ଆଡ଼ମିସନ୍ ସେମିତି କିଛି ଆରମ୍ଭ ହେଇନାହିଁ। ଆଉଟଡୋରରେ ବି ଆମେ ଯେଉଁ ପେସେଣ୍ଟ ଦେଖୁଛୁ, ତା'ର ବି ସଂଖ୍ୟା ବଢ଼ୁଛି। ପାଖାପାଖି ଆମେ କହିବାକୁ ଗଲେ ଆଗେ ଯେତିକି ଧର 10 ଜଣ କି 15 ଜଣ ଆଡ଼ମିସନ୍ ହେଇ ରହୁଥିଲେ, ସେଟା ଏବେ ଆସ୍ତେ ବଢ଼ି ବଢ଼ିକି 30 ଉପରକୁ ବି ଯିବା ଆରମ୍ଭ ହେଲାଣି।
ତେବେ 5 ତାରିଖ ସୁଦ୍ଧା ରାଜ୍ୟରେ କେତେ କରୋନା ବେଡ୍ ଉପଲବ୍ଧ ଅଛି ଓ କେତେ ଅକ୍ତିଆର ହୋଇଛି, ତାହାର ଏକ ମୋଟାମୋଟି ଚିତ୍ର ଏଇଭଳି। ବୟସ୍କଙ୍କ ପାଇଁ ଉପଲବ୍ଧ 6685 ବେଡ୍ରୁ ଅକ୍ତିଆର ହୋଇଛି 254। ଅର୍ଥାତ୍ ରାଜ୍ୟରେ ଉପଲବ୍ଧ ହସ୍ପିଟାଲ ବେଡ୍ର 3.80% ଅକ୍ତିଆର ହୋଇଛି। ଆଇସିୟୁରେ 143 ଜଣ ରୋଗୀ ଅଛନ୍ତି, ଅର୍ଥାତ୍ 10.41% ଅକ୍ତିଆର ହୋଇଛି। ଶିଶୁଙ୍କ ପାଇଁ ଉପଲବ୍ଧ 1179 ବେଡ୍ରୁ 10ଟି, ଅର୍ଥାତ୍ 0.85% ଅକ୍ତିଆର ହୋଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।